ଓମ୍ ଶ୍ରୀ ପରମାତ୍ମନେ ନମଃ। ଭକ୍ତି ଓଡ଼ିଶାର ପବିତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀ, ଏଇ ଯେଉଁ ଶୀର୍ଷକ ପବିତ୍ର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ପରିସରକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ସମ୍ମୁଖରେ ପାଣ୍ଡବ ସେନାଙ୍କ ମଧ୍ୟରୁ କିଛି ବିଶିଷ୍ଟ ସେନାଙ୍କର ନାଁ ଉପସ୍ଥାପନ କରିଛନ୍ତି। ଯେଉଁଭଳି ଭାବରେ ସଙ୍କୁଚିତ ମନରେ, ବୀତତ୍ରସ୍ତ ମନରେ ସେ ଗୁରୁଦେବଙ୍କ ଆଗରେ ନାମ ଗୁଡ଼ିକ ପ୍ରକାଶ କରିଛନ୍ତି, ତାହା ତାଙ୍କର ଏକ ପ୍ରକାର ପରାଜୟର ସଂକେତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏ ଯେଉଁ ଷଷ୍ଠ ଦିବସର କାର୍ଯ୍ୟକ୍ରମ, ଷଷ୍ଠ ଦିବସରେ ଆମେ ଷଷ୍ଠ ଶ୍ଲୋକର ହିଁ ସାଧାରଣ ବ୍ୟାଖ୍ୟା କରିବା। ସେଥିରେ ମଧ୍ୟ, ସେଇ ଷଷ୍ଠ ଶ୍ଲୋକରେ ମଧ୍ୟ ଏଭଳି କିଛି ତୁଙ୍ଗ ସେନାନୀଙ୍କର ନାମ ପୁନଶ୍ଚ ପ୍ରକାଶ କରୁଛନ୍ତି ଦୁର୍ଯ୍ୟୋଧନ। ଗୁରୁଦେବ ଦ୍ରୋଣଙ୍କ ନିକଟରେ ସତର୍କ କରିବାକୁ ଚାହୁଁଛନ୍ତି, ନିଜର ହୃଦୟର ଯେଉଁ ଆଶଙ୍କା ତାକୁ ବ୍ୟକ୍ତ କରିବାକୁ ଯାଉଛନ୍ତି। ତେବେ ପୂର୍ବ ସେନାନୀଙ୍କ ସହିତ ଆଉ କେଉଁ ବଳଶାଳୀ ପାଣ୍ଡବ ସେନା ସେଠାରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ଜାଣିବା ସେମାନେ କିଏ କିଏ ନା। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅନେକ ବୀରଙ୍କ କଥା ସିଏ ପୂର୍ବରୁ କହିଥିଲେ ଯେ ଯୁଯୁଧାନ, ବିରାଟ, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ଏମିତି ଅନେକ ବୀର ଏଠି ଅଛନ୍ତି। କିନ୍ତୁ ଆଜି କହୁଛନ୍ତି, ଏଇ ଷଷ୍ଠ ଶ୍ଲୋକରେ କହୁଛନ୍ତି, କେବଳ ସେତିକି ନୁହଁ, ସେମାନଙ୍କ ସହିତ ଆଉ କେଉଁ ବଳଶାଳୀ ଯୋଦ୍ଧା ଉପସ୍ଥିତ, ଆଉ କେଉଁ ସୁନାମଧନ୍ୟ ପାଣ୍ଡବ ଯୋଦ୍ଧା ଉପସ୍ଥିତ ନା ଯୁଧାମନ୍ୟୁ। ମନ୍ୟୁ କହିଲେ କ୍ରୋଧ। ତେଣୁ ଯିଏ ଯୁଦ୍ଧ କ୍ଷେତ୍ରରେ ଯାହାଙ୍କର କ୍ରୋଧ ଶତଗୁଣ ସହସ୍ର ଗୁଣରେ ବଢ଼ିଥାଏ, ସେଭଳି ସେନା ହେଉଛନ୍ତି ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ଯେଉଁମାନେ ବୀର୍ଯ୍ୟବାନ, ସମସ୍ତେ ଶକ୍ତିଶାଳୀ, ଯାହାକୁ କୁହାଯାଏ କେହି କାହାଠାରୁ କମ୍ ନୁହନ୍ତି, ନିଜେ ନିଜ ସ୍ଥାନରେ ସେମାନେ ମହାନ। ସେଇଭଳି ମହାନ ବଳଶାଳୀ ଯୋଦ୍ଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା ଅଛନ୍ତି। କେବଳ ସେତିକି ନୁହଁ, ତାଙ୍କ ସହିତ ଆଉ କିଏ ଉପସ୍ଥିତ ନା ସୌଭଦ୍ର, ଅର୍ଥାତ୍ ସୁଭଦ୍ରାଙ୍କ ଅପତ୍ୟ, ସୁଭଦ୍ରାଙ୍କ ବୀର ସନ୍ତାନ ମଧ୍ୟ ଉପସ୍ଥିତ ଅଛନ୍ତି। ଖାଲି ସେତିକି ନୁହଁ, ଦ୍ରୌପଦୀଙ୍କର କୁମାରମାନେ ମଧ୍ୟ, ଦ୍ରୌପଦୀଙ୍କ ବୀରପୁତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉଭୟ ଅସ୍ତ୍ର ଶସ୍ତ୍ର ଏସବୁ କ୍ଷେତ୍ରରେ, ଏସବୁ ବିଦ୍ୟାରେ ଯେଉଁମାନେ ପାରଙ୍ଗମ, ସେଇଭଳି ସମର୍ଥ ପାଣ୍ଡବ ସେନା ଆମ ସମ୍ମୁଖରେ ଏଇ ଧର୍ମ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। ଏଇ ଯେଉଁ ସମରାଗ୍ନିରେ ନିଜକୁ ଝାସ ଦେବା ପାଇଁ ସେମାନେ ଉପସ୍ଥିତ ହୋଇଛନ୍ତି। ତେଣୁ ହେ ଗୁରୁବର, ଏଥିପ୍ରତି ଆପଣ ଟିକେ ଯତ୍ନଶୀଳ ହେବେ, ଦୃଷ୍ଟି ଦେବେ, ଯାହାଫଳରେ ଆମେ କୌରବ ସର୍ବଦା ବିଜୟଶ୍ରୀ ମଣ୍ଡିତ ହେବୁ। ତେଣୁ ହେ ଦର୍ଶକ ବୃନ୍ଦ, ଏଇ ଯେଉଁ ଅଭିମାନୀ ଦୁର୍ଯ୍ୟୋଧନର ଆଶା ଏବଂ ଭୟ ଉଭୟ ଏଇ ଷଷ୍ଠ ଶ୍ଲୋକରେ ପ୍ରକାଶିତ ହୋଇଛି, ସିଆଡ଼କୁ ଆମେ ନଜର ଦେବା। ସର୍ବଦା ଶାନ୍ତିର ପ୍ରଗତିର ମାର୍ଗର ଅନୁଗାମୀ ହେବା, ଏହା ହିଁ ଷଷ୍ଠ ଶ୍ଲୋକର ଆମମାନଙ୍କ ପ୍ରତି ଶିକ୍ଷା, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନଙ୍କୁ ପୁନଶ୍ଚ ଆନ୍ତରିକତା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣମାନେ ଏଇଭଳି ପ୍ରସନ୍ନ ମନରେ, ଆନନ୍ଦିତ ହୃଦୟରେ ଉପବେଶନ କରିବେ, ଏହି ଆଶା ରଖୁଛି। ଶ୍ରୀକୃଷ୍ଣାୟ ନମୋ ନମଃ।